ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ସେପଟେ ଆଜିଠୁ ବଢ଼ିବ ବର୍ଷା ପରିମାଣ। ବିଜୁଳି ଘଡ଼ଘଡ଼ି ନେଇ ଆଜି ୩ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଏ ତିନୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିପାରେ। ୧୪ ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ବର୍ଷା ଆଜି ମଧ୍ୟ ରହିଛି, କାରଣ ଅନେକ ସ୍ଥାନରେ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳୁଛି ଏବଂ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବା, ଯାହା ଆଇଏମ୍ଡି ତରଫରୁ ଆକଳନ କରାଯାଇଛି। କାରଣ ୧୪ ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହେବ, ଯାହା କୁହାଯାଉଛି ପାଣିପାଗ ବିଭାଗ ତରଫରୁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପ୍ରକୃତରେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଆଜି ପାଇଁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଇଏ ହେଉଛି ଆଜି 11/7/2026ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତିନିଟି ଜିଲ୍ଲା ଆପଣମାନେ ଦେଖିପାରୁଥିବେ, ଇଏ ତିନୋଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏ ସ୍ଥାନରେ। ଏ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି, କାରଣ ଅନ୍ୟ ଜିଲ୍ଲାଗୁଡ଼ିକରେ ଆପଣ ଦେଖିପାରୁଥିବେ, ଅନ୍ୟ ୨୭ଟି ଜିଲ୍ଲା ଏଠାରେ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ କିଛି ସ୍ଥାନରେ ପାଗ ମେଘୁଆ ରହିପାରେ। ଏବଂ ବିଶେଷ ଭାବରେ ଟ୍ୱିନ୍ ସିଟିର କଥା ଯଦି ଦେଖିବା, ଟ୍ୱିନ୍ ସିଟିରେ ମଧ୍ୟ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ମେଘୁଆ ପାଗ କିଛିଟା ରହିପାରେ। କିନ୍ତୁ ଏ ତିନୋଟି ଜିଲ୍ଲା ଉତ୍ତର ଓଡ଼ିଶାର ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ, ଏ ତିନୋଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏ ତିନୋଟି ଜିଲ୍ଲା ପାଇଁ। ଏ ତିନିଟି ଜିଲ୍ଲାର ଲୋକମାନଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି, ଯେହେତୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ଖରାବେଳ ସମୟରେ, ଅର୍ଥାତ୍ ଅପରାହ୍ନରୁ ସନ୍ଧ୍ୟା ସମୟ ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଏ ସମୟ ଭିତରେ ଘରୁ ବାହାରିବାକୁ ମନା କରାଯାଉଛି। ଯଦି ଜରୁରୀ କାମ ନଥିବ, ଆପଣମାନେ ଘରୁ ବାହାରକୁ ବାହାରିବେ ନାହିଁ, କାରଣ ବର୍ଷା ହେବାର ସମ୍ଭାବନା ରହୁଛି। ଯେହେତୁ କୁହାଯାଉଛି ଯେ ୧୪ ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ଆଉ ଗୋଟେ ସୃଷ୍ଟି ହୋଇପାରେ, ଯାହା କୁହାଯାଉଛି ଯେ ରଥଯାତ୍ରା ବେଳକୁ ବର୍ଷା ଭିଜେଇପାରେ। ରଥଯାତ୍ରା ଯେଉଁ ଖୁସିର ମାହୋଲ ରହିଛି, ସେ ସମୟରେ ବର୍ଷା ଟିକେ ସେଠାରେ ଆପଣ ଯେଉଁ ଉତ୍ସାହ ରହିଛି ସେଠାରେ ଟିକେ ଫିକା ପକାଇ ଦେଇପାରେ, ଏକଥା କୁହାଯାଉଛି। ଇଏ ଗଲା ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ବର୍ତ୍ତମାନ ସମୟରେ ଦେଖିବା ଏ ଚିତ୍ରକୁ। ଇଏ ଦେଖନ୍ତୁ, ଆସନ୍ତାକାଲିର ଯଦି ଚିତ୍ର ଦେଖିବା, ଆପଣମାନେ ଦେଖିବେ, ଇଏ ୧୧ ତାରିଖର ଚିତ୍ର ଦେଖୁଛନ୍ତି। ୧୨ ତାରିଖରେ ମଧ୍ୟ ସେଇଭଳି ଆମେ ଦେଖିପାରିବା। ୧୨ ତାରିଖର ଯେଉଁଟା ରହୁଛି, ୧୨ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ଯେଉଁ ଚିତ୍ର ଇଏ ଆପଣ ଦେଖିପାରୁଥିବେ। ୧୨ ତାରିଖ ସକାଳ 8:30ରୁ ୧୩ ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ପୁଣି ସେଇ ତିନିଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଇଏ ସମାନ ଧରଣର ସେ ସ୍ଥାନରେ ବର୍ଷା ହେବ। ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ କିଛି ସେମିତି ୱାର୍ଣ୍ଣିଂ ନାହିଁ, କାରଣ ଗ୍ରୀନ୍ ଚିହ୍ନିତ ରହିଛି। ଇଏ ତିନୋଟି କେବଳ ୟେଲୋ ଚିହ୍ନିତ ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ତାପମାତ୍ରା କଥା ଯଦି ଦେଖିବା ଦର୍ଶକ ବନ୍ଧୁ, ୩୨ରୁ ୩୪ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ଖରା ଅନୁଭୂତ ହେବ ଏବଂ ଗୁଳୁଗୁଳି, ହ୍ୟୁମିଡିଟି ଯେହେତୁ ଅଧିକ ରହୁଛି, ୬୦ରୁ ୭୦% ପର୍ଯ୍ୟନ୍ତ ହ୍ୟୁମିଡିଟି ରହୁଛି, ତ ଗୁଳୁଗୁଳି ଅନୁଭୂତ ହେବ ଆପଣମାନଙ୍କୁ, ଝାଳ ବୋହିବ ନିଶ୍ଚିତ ଭାବରେ। ଆଉ ଖରା ବି ଏସବୁ ସ୍ଥାନ ଗୁଡ଼ିକରେ ଖରା ଟିକେ ହେଇପାରେ, କିନ୍ତୁ ୩୪-୩୫ ଡିଗ୍ରୀ ପର୍ଯ୍ୟନ୍ତ ଖରା ହେବାର ସମ୍ଭାବନା ରହୁଛି। କିନ୍ତୁ ଏସବୁ ସ୍ଥାନରେ ଯେଉଁଠି ବର୍ଷା ହେବ, ସେଠି ଆପଣ ୩୦ରୁ ୪୦ କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, କାରଣ ଏଠି ବର୍ଷା ହେବ, ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, କିନ୍ତୁ ପବନର ଯେଉଁ ରହିଛି ବେଗ ୩୦ରୁ ୪୦ କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏସବୁ ସ୍ଥାନରେ ରହୁଛି। ଇଏ ଆଜି ଇଏ ୧୨ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହୁଛି ବର୍ଷାର। ତେବେ ଦେଖିବା ବର୍ତ୍ତମାନ ସମୟରେ ୧୩ ତାରିଖରେ କ'ଣ ରହୁଛି। ୧୩ ତାରିଖରେ ମଧ୍ୟ ସେହି ସମ୍ଭାବନା ୱାର୍ଣ୍ଣିଂ ଯଦି ଦେଖିବା ଉତ୍ତର ଓଡ଼ିଶା ବିଶେଷ ଭାବରେ, କାରଣ ଯେଉଁ କଥା କୁହାଯାଉଛି ଯେ ଘୂର୍ଣ୍ଣିବଳୟର ଯେଉଁ ପ୍ରଭାବ ରହିଛି, ଏହାର ପ୍ରଭାବ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ପ୍ରଭାବ ଦେଖିବାକୁ ମିଳିବ ଏଠି, କାରଣ ଉତ୍ତର ବଙ୍ଗୋପସାଗରରେ ଇଏ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହୁଛି। ତାର ପ୍ରଭାବ ଯଦି ଆପଣ ଦେଖିବେ, ୧୩ ତାରିଖରୁ ୧୪ ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ରହୁଛି କେବଳ ସେ ଉତ୍ତର ଓଡ଼ିଶାରେ। ଦେଖନ୍ତୁ, କେନ୍ଦୁଝର ଏବଂ ମୟୂରଭଞ୍ଜ ଏଠି ଦୁଇଟି ଜିଲ୍ଲାରେ ମେଘୁଆ ପାଗ ରହିବ ଏବଂ ଏହା ସହିତ ବର୍ଷା ହେବାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଚିହ୍ନିତ ରହିଛି। ଅନ୍ୟ ୨୮ଟି ଜିଲ୍ଲା ପାଇଁ କୌଣସି ଏଠାରେ ୱାର୍ଣ୍ଣିଂ ନାହିଁ, କାରଣ ଇଏ ହେଉଛି ୧୩ ତାରିଖରୁ ୧୪ ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଏହି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ସହିତ ୩୦ରୁ ୪୦ କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଇଏ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅନ୍ୟପଟେ ନଜର ପକାଇବା ଏବେ ବର୍ତ୍ତମାନ ସମୟରେ ଯେଉଁ କଥା ରହିଛି ପାଣିପାଗ ବିଭାଗ ତରଫରୁ ୧୪ ତାରିଖ ଏବଂ ୧୫ ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଏଠି ଆପଣ ଦେଖିବେ, ଏଠି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଗୋଟେ ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହୁଛି, କୋରାପୁଟ ଜିଲ୍ଲା। ମୁଁ କହିବି ମୋ ସହଯୋଗୀ ଅମୂଲ୍ୟ ଅଛନ୍ତି, ତାଙ୍କୁ ଦେଖାଇବା ପାଇଁ ଯେ କୋରାପୁଟ ଜିଲ୍ଲା ମଧ୍ୟ ଏଠାରେ ରହିଛି। କୋରାପୁଟ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଦକ୍ଷିଣ ଓଡ଼ିଶାରେ ଏ ଗୋଟିଏ ଜିଲ୍ଲା କେବଳ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ ସୁନ୍ଦରଗଡ଼, ଏପଟେ ପଶ୍ଚିମ ଆଉ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା। ଯେଉଁ ତିନିଟି ଜିଲ୍ଲା ପାଇଁ ଆଜି ୱାର୍ଣ୍ଣିଂ ରହିଛି, ସେ ତିନିଟି ଜିଲ୍ଲା 14 ତାରିଖରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ସେଠାରେ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ସହିତ କୋରାପୁଟ ଜିଲ୍ଲା, ଇଏ 14 ତାରିଖରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ୱାର୍ଣ୍ଣିଂ। ଏସବୁ ସ୍ଥାନରେ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ଏଠାରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବା ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗର ଆକଳନ କହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପାଣିପାଗ ସମ୍ପର୍କିତ ଅପଡେଟ୍, ଯାହା ସୂଚନା ରହିଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଆଗାମୀ ଦିନରେ ଏବଂ 14 ତାରିଖ ସୁଦ୍ଧା ଏହା ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି। ଏହାର ଭିତରେ ବର୍ଷାର ପରିମାଣ ମଧ୍ୟ ଟିକେ ବଢ଼ିପାରେ। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି, କାରଣ ଆଗକୁ ରଥଯାତ୍ରା ରହୁଛି। ରଥଯାତ୍ରା ମଧ୍ୟ ବର୍ଷାରେ ଭିଜିବ ବୋଲି କୁହାଯାଉଛି।